ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗ୍ରାମାର ପଢ଼ୁଥିଲେ ଶବ୍ଦ ବିଭାଗ। ଓକେ, ତ ଆମେ ଶବ୍ଦ ବିଭାଗର ଯାହା ପଢ଼ିବା କଥା ଆମେ ପଢ଼ି ନେଇଛେ। ଆଜି ଆମେ ତା'ର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ହିଁ ଯିବା। ଓକେ, ତ ଯଦି ଆମେ ଫାଷ୍ଟ କୋଶ୍ଚିନ୍କୁ ଦେଖିବା, ତ ଆମର ଫାଷ୍ଟ କୋଶ୍ଚିନ୍ ଅଛି ଯେ ଶବ୍ଦ କହିଲେ ଆମେ କ'ଣ ବୁଝୁ? ଓକେ, ତ ଶବ୍ଦ କହିଲେ ଆମେ କ'ଣ ବୁଝୁ? ଦ୍ୱିତୀୟ କୋଶ୍ଚିନ୍ ଅଛି, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ତୃତୀୟ କୋଶ୍ଚିନ୍ ଅଛି, ମୌଳିକ ଶବ୍ଦ କାହାକୁ କୁହାଯାଏ? ଚତୁର୍ଥ ଅଛି, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ଏବଂ ପଞ୍ଚମରେ ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ଓକେ, ତ ଆମେ ଫାଷ୍ଟ ଏଇ ପାଞ୍ଚଟା କୋଶ୍ଚିନ୍କୁ ଆମେ ଆଜି କଭର କରିବା। ନେକ୍ସଟ ଆଗକୁ ତାପରେ କଣ୍ଟିନ୍ୟୁ କରିବା। ଓକେ, ତ ଫାଷ୍ଟ ଆମେ କହିବା ଶବ୍ଦ କହିଲେ ଆମେ କ'ଣ ବୁଝୁ? ତ ଶବ୍ଦ କହିଲେ କ'ଣ ନା ଗୋଟେ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଶବ୍ଦ କୁହାଯାଏ। ଓକେ, ଯେମିତିକି ଆମେ ଯଦି ଉଦାହରଣ ଦେଖିବା, ନ କୁଳ। ଓକେ, ନକୁଳ, ନକୁଳର ଅର୍ଥ ହେଉଛି ନେଉଳ। ଓକେ, ତ ନକୁଳ, ତ ନ କୁଳ, ତ ଇଏ କ'ଣ ଆମେ ଦେଖିଲେ ଏଥିରେ କ'ଣ ଗୋଟିଏରୁ ଅଧିକ ଅକ୍ଷର ମିଶିକିରି ଏକ ଶବ୍ଦ ସୃଷ୍ଟି ହେଉଛି। ଓକେ, ମୁଁ ଯାହା ଲେଖିଛି ତୁମକୁ ଦେଖେଇ ନେଉଛି। ତମର ଫାଷ୍ଟ ହେଉଛି ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଶବ୍ଦ କୁହାଯାଏ। ଓକେ, ତ ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଶବ୍ଦ କୁହାଯାଏ। ତ ତୁମେ ଚାହିଁଲେ ତୁମେ ଏଇଠି ଉଦାହରଣ ଦେଇପାରିବ। ମୁଁ ଯେଉଁ କହୁଥିଲି ନକୁଳ, ଓକେ, ନକୁଳ ଲେଖି ନେବ। ତ ଏଇଠି ଆମେ ଦେଖିଲେ କ'ଣ, ତ ଏଇଠି ଅକ୍ଷର, ଗୋଟିଏ ଅକ୍ଷର କିମ୍ବା ଏକରୁ ଅଧିକ ଅକ୍ଷର ମିଶିକି ଆମର ଗୋଟେ ଶବ୍ଦ ସୃଷ୍ଟି ହୋଇଛି। ଓକେ, ନେକ୍ସଟ ଖ ନମ୍ବର ଆମର କୋଶ୍ଚିନ୍ ଥିଲା, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ, କ'ଣ କ'ଣ? ତ ଆମ ଭାଷାରେ ମୁଖ୍ୟତଃ ଚାରି ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ା ହେଲା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ବା ଆଗତ ଶବ୍ଦ। ଏଇ ଚାରିଟାକୁ ଆମକୁ ଲେଖିବାକୁ ପଡ଼ିବ। ଓକେ, ନେକ୍ସଟ ଥିଲା କୋଶ୍ଚିନ୍, ମୌଳିକ ଶବ୍ଦ କାହାକୁ କୁହାଯାଏ? ତ ମୌଳିକ ଶବ୍ଦ କାହାକୁ କହିବା ନା ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକୁ ଆମେ ମୌଳିକ ଶବ୍ଦ କହିଥାଉ। ଓକେ, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକୁ ମୌଳିକ ଶବ୍ଦ କହିଥାଉ। ତୁମେ ଆହୁରି ବି ଲେଖିପାରିବ, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ କିମ୍ବା ଯଦି ତାକୁ କାଟି ଦିଆଯାଏ ସେ ତାହାର ଅର୍ଥର କ୍ଷୟ ଘଟେ, ତେଣୁ ସେଇ ଶବ୍ଦ ଗୁଡ଼ିକୁ ଆମେ ମୌଳିକ ଶବ୍ଦ କହିବା। ତ ଏଇଠି ତୁମେ ଆଉ ଗୋଟେ ଜଏଣ୍ଟ କରିପାରିବ। ଓକେ, ତ ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ଏବଂ ଯଦି କାଟି ଦିଆଯାଏ ତେବେ ତାର ଅର୍ଥରେ କ୍ଷୟ ହେବ, ତ ସେଇଭଳିଆ ଶବ୍ଦ ଗୁଡ଼ିକୁ ଆମେ ମୌଳିକ ଶବ୍ଦ କହିବା। ତୁମେ ଚାହିଁଲେ ୟାକୁ ବି ଲେଖିପାରିବ। ଓକେ, ନେକ୍ସଟ ଯିବା, ଆମ ଭାଷାରେ କେତେ ପ୍ରକାରର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ତ ଆମର ଫାଷ୍ଟ କୋଶ୍ଚିନ୍ ଦେଖିବା, ଆମର ଆନ୍ସର, ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ। ତୁମେ ଚାହିଁଲେ 6 ପ୍ରକାର ଯାକର ବି ନାଁ ବି ଲେଖିପାରିବ ଏଠାରେ। ଓକେ, ତ ଯେତିକି ପଚାରିଛି ମୁଁ ସେତିକି ହିଁ ଲେଖି ନେଇଛି। ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ। ନେକ୍ସଟ ଆସିଲା ବ୍ୟାକରଣ ପୁରୁଷ ଆମେ କିପରି ଚିହ୍ନିବା? Very important question. ବ୍ୟାକରଣରେ ପୁରୁଷକୁ ଚିହ୍ନିବା ପାଇଁ ଆମେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଆଦିରେ ଭାଗ କରାଯାଇଛି। ତେଣୁ ବ୍ୟାକରଣରେ ବକ୍ତାକୁ ପ୍ରଥମ ପୁରୁଷ ଓ ଶ୍ରୋତାକୁ ଦ୍ୱିତୀୟ ପୁରୁଷ, ବକ୍ତା ଓ ଶ୍ରୋତା ଛଡ଼ା ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ ବୋଲି କୁହାଯାଏ। ଏହାଦ୍ୱାରା ଆମେ ପୁରୁଷକୁ ଚିହ୍ନି ପାରିବା। ନଚେତ୍ ତୁମେ ଆହୁରି କିଛି ଆଡ଼୍ ବି କରିପାରିବ। ଦ୍ୱିତୀୟ ପ୍ରଥମ ଶ୍ରୋତାକୁ, ସରି, ଆଉ ଥରେ କହିନେଉଛି, ବ୍ୟାକରଣ ପୁରୁଷକୁ ଚିହ୍ନିବା ପାଇଁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ ଆଦିରେ ଭାଗ କରାଯାଇଛି। ବ୍ୟାକରଣରେ ବକ୍ତାକୁ ପ୍ରଥମ ପୁରୁଷ, ଶ୍ରୋତାକୁ ଦ୍ୱିତୀୟ ପୁରୁଷ ଓ ବକ୍ତା ଶ୍ରୋତାକୁ ଛଡ଼ା ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ ବୋଲି କୁହାଯାଏ। ଓକେ, ତ ଏହାଦ୍ୱାରା କୁହାଯାଏ। ଏହା ଛଡ଼ା ଆମେ ଯଦି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷର ସୂଚକ ଚିହ୍ନ ଯାହା ବି ଅଛି ତାକୁ ଆମେ ଯଦି ଦେଖିବା, ତେବେ ଆମେ ସେଥିରୁ ବି ଆମେ ପୁରୁଷର ଭେଦକୁ ଆମେ ଚିହ୍ନି ପାରିବା। ତୁମେ ଆଉ ଟିକେ ଏଇଠି ଆଡ଼୍ ବି କରିପାରିବ। ଓକେ, ନେକ୍ସଟ ଆମେ ଯିବା। ନେକ୍ସଟ ଆମର କୋଶ୍ଚିନ୍ ଅଛି 2 ନମ୍ବରରେ, ଶବ୍ଦର କେତୋଟି ରୂପ ଥାଏ ଓ କ'ଣ କ'ଣ? ଶବ୍ଦର ଦୁଇଟି ରୂପ ଥାଏ, ଯଥା ଆଙ୍ଗିକ ରୂପ ଓ ଅନ୍ୟଟି ହେଲା ଆତ୍ମିକ ରୂପ। Okay, clear? ତ ନେକ୍ସଟ ଆମର ହେଉଛି 2 ନମ୍ବରର ଖ, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ତ ଆମେ ଅଲରେଡ଼ି ଆଗକୁ ପଢ଼ି ସାରିଛେ। ଆମ ଭାଷାରେ ମୁଖ୍ୟତଃ ସେ ସେମ୍ କୋଶ୍ଚିନ୍ର ଆନ୍ସର୍ ହେଉଛି, ଆମ ଭାଷାରେ ମୁଖ୍ୟତଃ 4 ପ୍ରକାର ଶବ୍ଦ ବ୍ୟବହାର କରାଯାଏ, ଯଥା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ତ ଏଗୁଡ଼ିକ ହେଉଛି ତାର ଉତ୍ତର। ଓକେ, ତୁମେ ଯଦି ଚାହିଁବ ତତ୍ସମ ଶବ୍ଦର ଏଠି ଆଉ କିଛି ଟିକେ ବଡ଼ କରିକି ଲେଖିବା ପାଇଁ ତତ୍ସମ ଶବ୍ଦର ଉଦାହରଣ ଦେଇପାରିବ, ତଦ୍ଭବ ଶବ୍ଦର କିଛି ଉଦାହରଣ ଦେଇପାରିବ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦର କିଛି ଉଦାହରଣ ଭାବରେ ତୁମେ କିଛି ଲେଖି ବି ପାରିବ। ନେକ୍ସଟ ହେଲା ମୌଳିକ ଶବ୍ଦ କାହାକୁ କୁହନ୍ତି? ତ ସେମ୍ କୋଶ୍ଚିନ୍, ଯେଉଁ ଶବ୍ଦର ଗୋଟିଏ ହେଲା ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ତୁମେ ଆଉ କିଛି କ'ଣ କରିପାରିବ ନା ଏଠି ବି କିଛି ଉଦାହରଣ ଲେଖିପାରିବ, ଯେମିତିକି ଅଟ୍ଟାଳିକା, ଓକେ, ହାତୀ, ତ ୟାକୁ କାଟି ପାରିବାନି ଆମେ କିଛି, ତ ୟାକୁ ମୌଳିକ ଶବ୍ଦ ହିଁ କହିପାରିବା। ଓକେ, ନେକ୍ସଟ ସେ କ୍ୱେଶ୍ଚିନ୍ ଅଛି, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ? ସେ ସେମ୍ କ୍ୱେଶ୍ଚିନ୍, ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ। ତୁମେ ଚାହିଁଲେ ସେଇ ଆନ୍ସର୍ ବି ତୁମେ ଯେଉଁ 6 ପ୍ରକାର ଅଛି ତାକୁ ଲେଖିକି ତାର ଉଦାହରଣ ବି ତୁମେ ଲେଖିପାରିବ। ଓକେ, ନେକ୍ସଟ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଉଁରେ କ୍ୱେଶ୍ଚିନ୍ ଅଛି, ପୁଲିଙ୍ଗ ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଆମ ଭାଷାରେ ପୁରୁଷକୁ ଚିହ୍ନାଉଥିବା ଶବ୍ଦକୁ ପୁଲିଙ୍ଗ କୁହାଯାଏ, ଯଥା ରାଜା, ମାମୁଁ, ନେତା, ସରି ମାମୁଁ ଚନ୍ଦ୍ରବିନ୍ଦୁ। ଓକେ, ସ୍ତ୍ରୀକୁ ବୁଝାଉଥିବା ଶବ୍ଦକୁ ସ୍ତ୍ରୀଲିଙ୍ଗ କୁହାଯାଏ। ଓକେ, ସ୍ତ୍ରୀବାଚକକୁ ସ୍ତ୍ରୀଲିଙ୍ଗକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ସ୍ତ୍ରୀଲିଙ୍ଗ ଶବ୍ଦ କୁହାଯାଏ। ଶବ୍ଦ ଗୁଡ଼ିକୁ ମୁଁ ଛାଡ଼ି ଦେଇଛି, ସରି। ଏଇଠି ହେଉଛି ଆଉ ଗୋଟେ ଲେଖିଦେବ, ଶବ୍ଦ କୁହାଯାଏ, ଯଥା ରାଣୀ, ମାଇଁ, ନେତ୍ରୀ। ଓକେ, କ୍ଲିୟର, ଏକ୍ଜାମ୍ପଲ୍ ହେଇଗଲା ଆମର। ନେକ୍ସଟ ଆସିଲା 6 ନମ୍ବରକୁ ଆମେ ଯିବା। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏକବଚନ ଶବ୍ଦ ଓ ବହୁବଚନ ଶବ୍ଦ କିପରି ଚିହ୍ନଟ କରାଯାଏ? ତ ଓକେ, ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ଓ ପ୍ରାଣୀର ସଂଖ୍ୟା 1 ବୋଲି ଜଣାଯାଏ ତାକୁ ଆମେ ଏକବଚନ କହିଥାଉ। ଏଠି ଆମେ ଆଉ ଗୋଟେ ଲେଖିପାରିବା, କିଛି ଉଦାହରଣ ଆମେ ଦେଇପାରିବା। ଉଦାହରଣ ଗୋଟିଏ ଗାଈ, ଓକେ, ତାକୁ ଏକବଚନ କହିପାରିବା। ଏବଂ ବହୁବଚନ, ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ପ୍ରାଣୀ ଓ ବସ୍ତୁର ସଂଖ୍ୟା 1ରୁ ଅଧିକ ବୋଲି ଜଣାଯାଏ ତାକୁ ବହୁବଚନ ବୋଲି କହିବା। ତ ବହୁବଚନ ଆମେ ଜାଣିଛେ, ବହୁବଚନ କିଛି ଉଦାହରଣ ଦେଇଦେଲେ ହେଇଯିବ ଆମର। ଓକେ, ନେକ୍ସଟ ଆମେ ଯିବା ଆଗକୁ। 6 ନମ୍ବର ଦେଇଛି, ବ୍ୟାକରଣ ପୁରୁଷ କେତେ ପ୍ରକାର ଉଦାହରଣ ସହ ବୁଝାଅ। ଓକେ, ତ ଆମେ ଜାଣିଲେ ତ ବ୍ୟାକରଣରେ ପୁରୁଷ ହେଉଛି 3 ପ୍ରକାର, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷ ସେ କହିଲା ଉଦାହରଣ ସହିତ ଆମକୁ ବୁଝିବାକୁ ପଡ଼ିବ। ତ ଉଦାହରଣ ଦେଖିବା, ମୁଁ ପଢ଼ିବି। ଏଠାରେ ମୁଁ ହେଉଛି ପ୍ରଥମ ପୁରୁଷ। ଓକେ, ତ ଦ୍ୱିତୀୟ ପୁରୁଷ କହିଲେ ଏଠି ତୁ ପଢ଼ିବୁ, ଇଏ ହେଉଛି ତୃତୀୟ ପୁରୁଷର ଦ୍ୱିତୀୟ ପୁରୁଷର ଉଦାହରଣ। ତୃତୀୟ ପୁରୁଷ ସେ ପଢ଼ିବ, ଏଠାରେ ସେ ହେଉଛି ତୃତୀୟ ପୁରୁଷର ଉଦାହରଣ। ଓକେ, ନେକ୍ସଟ ଆମେ ଆଗକୁ ଯିବା। ଏ ଥିଲା ଆମର 2 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆମେ ଏବେ କଲେ। ଓକେ, ତ same question, 1 number question, 2 number question ପ୍ରାୟ ସେମ୍ ସେମ୍ ହିଁ ଅଛି। ଓକେ, ତ ଆମ କିଛିଟା ଅଲଗା ଅଛି, 6 6। ଓକେ, ତ ମୁଁ ଏଥିରେ ଲେଖି କହିଲି ଯେ କିଛି ଉଦାହରଣ ଆମେ ଦେଲେ ୟାକୁ ଆମେ ଟିକେ ଅଲଗାରେ ବି ଲେଖିପାରିବା। ଓକେ, ନେକ୍ସଟ ଆମେ ଆଗକୁ ଯିବା 3 ନମ୍ବରକୁ। ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛିଲୁ। ଉତ୍ପତ୍ତି ଆଧାରରେ ତ ଦେଖିବା ଆମେ ଏଠି ହସ୍ତି, ରବି, ହାତୀ, ଶଶୀ। ତ ଆମକୁ ଜଣା ହିଁ ପଡ଼ିଯାଉଛି ହସ୍ତି, ରବି, ଶଶୀ। ତ ଆମେ ଏସବୁ ହେଉଛି ସାଂସ୍କ୍ରିଟ ଶବ୍ଦ। ତ ହାତୀ ହିଁ ଯେଉଁଟାକି ଆମେ କହୁଛେ, ଓଡ଼ିଆରେ ହିଁ ଆମେ ତାକୁ କହୁଛେ। ତ ଏଇଟା ସଂସ୍କୃତ ଶବ୍ଦ ନୁହେଁ ହାତୀ। ଘିଅ, ନକୁଳ, ପୋଖରୀ, ନଈ। ତ ଆମେ ଜାଣିଛେ ଘିଅକୁ ଘୃତ କହନ୍ତି ସଂସ୍କୃତରେ, ନକୁଳ କିନ୍ତୁ ନେଉଳ କହନ୍ତି। ଓକେ, ତ ଆମେ ଯଦି ଏଇଠି ଦେଖିବା ତ ନକୁଳ ହିଁ ଯିଏକି କେବଳ ଏଠି ସଂସ୍କୃତ ଶବ୍ଦ ହିଁ ଅଛି। ଓକେ, ନେକ୍ସଟ ଆମେ ଯିବା କାକରା, କତରା, ଟାପରା, ଅଟ୍ଟାଳିକା। ତ ଏଠି ଆମର ଅଟ୍ଟାଳିକା ହିଁ ଆମର ହେବ ଅଲଗା। ଓକେ, ତ କାହିଁକି ନା ଇଏ ହେଉଛି ଆମର ଦେଶୀ ଶବ୍ଦ, ଇଏ ଆମର ବୈଦେଶିକ ଶବ୍ଦ। ପୁଅ, ବେଞ୍ଚ, ସାପ, ନାଟ। ପୁଅ, ସାପ, ନାଟ, ତ ଏ ତିନିଟା ହିଁ ଅଲଗା ଯିବ, କାହିଁକିନା ବେଞ୍ଚ ଯେଉଁଟାକି ଆମେ ଇଂଲିଶ ଶବ୍ଦ କହୁଛେ ବେଞ୍ଚ। ଅନ୍ଦାଜ, ଅପରେସନ୍, କପ୍, କଲେଜ। ତ ଅପରେସନ୍, କପ୍, କଲେଜ ଇଏ ହେଉଛି ଇଂରାଜୀ ଶବ୍ଦ, କିନ୍ତୁ ଅନ୍ଦାଜ ନୁହେଁ, ପର୍ତ୍ତୁଗୀଜ ଶବ୍ଦ। ଓକେ, ନେକ୍ସଟ ଯିବା ଆମେ ଅଲଗା ଶବ୍ଦଟିକୁ ବାଛିବା। ଓକେ, ତ ଅଲଗା କହିଲେ କ'ଣ ନା ଆଗ ପଛ, ଏଠି ସେଠି, ଘର ବାଡ଼ି, କିଣା ବିକା। ତ ଏଠି ଆଗ ପଛ, ତ ଦେଖିଲେ ଆମେ ଆଗ ପଛ ବିପରୀତ, ଏଠି ସେଠି, ତ ଇଏ ବି ହେଲା ବିପରୀତ। କିଣା ବିକା, କିଣିବା ବିକ୍ରି କରିବା, ଇଏ ହେଉଛି କ'ଣ ହେଉଛି ବିପରୀତରେ, କିନ୍ତୁ ଘର ବାଡ଼ି ତ ଇଏ ହେଉଛି ଅଲଗା। ଓକେ, ଡର ଭୟ ଦୁଃଖ ସୁଖ ଲହୁ ଲୁହ ଖିଆପିଆ। ତ ଡର ଭୟ ଲହୁ ଲୁହ ଖିଆପିଆ, ତ ଏଠି ଦୁଃଖ ସୁଖକୁ ହିଁ ଆମେ ଅଲଗା କରିବା। ଓକେ, ନେକ୍ସଟ ହେଉଛି ଟିନ୍ ଟିନ୍ ଗପସପ କାମଦାମ ଲୁଗାପଟା। ତ ଟିନ୍ ଟିନ୍ ହେଉଛି ଧ୍ୱନ୍ୟାତ୍ମକ ଶବ୍ଦ, ଯେଉଁଟାକି ଆମର ଏଠି ଅଲଗା ହେଉଛି। ଉଠା ଉଠି, କଟାକଟି, ଶୁଣାଶୁଣି, ସଲସଲ, ଇଏ ବି ଅଲଗା ଆମର ହେବ। କନ୍ଦାକଟା, ଟନ୍ ଟନ୍, କେଁ କେଁ, ଧୁମଧାମ, ଏ ସବୁତକ ଧ୍ୱନ୍ୟାତ୍ମକ ଶବ୍ଦ, କିନ୍ତୁ ଇଏ ହେଉଛି ଅଲଗା ହେବ। ଓକେ, କନ୍ଦା କଟା, ତ ଇଏ ହେଉଛି କ'ଣ ନିରର୍ଥକ, ସାର୍ଥକ ସହିତ ନିରର୍ଥକ ଗୋଟିଏ ଶବ୍ଦ। ଓକେ, ନେକ୍ସଟ 5 ନମ୍ବରକୁ ଯିବା, ଅଲଗା ଶବ୍ଦଟିକୁ ବାଛ। ଓକେ, ତ ଏଥିରେ ବହୁତ ଦେଇଛି, ଅଲଗା ଶବ୍ଦଟିକୁ ବାଛ। 3 number, 4 number, 5 number also. ତ ଆମେ ଦେଖିବା ରାଣୀ, ଚପଳା, ସରଳା, ବାଳା। କାହିଁକି ନା ଏ ରାଣୀ ହିଁ ହେବ ଅଲଗା, କାହିଁକି ନା ଏ ହେଉଛି ସବୁ ଆ ଲାଗିଛି, ଆ ଲାଗିକିରି ସ୍ତ୍ରୀଲିଙ୍ଗ ହେଇଛି, କିନ୍ତୁ ଏଠି ରାଣୀରେ କ'ଣ ହେଇଛି? ଆଣି। ଓକେ, ଭାଉଜ, ବୋହୂ, ବାଳିକା, ଆଈ। ତ ଏଠି ଆଈ ହିଁ ହେବ ଅଲଗା। ଓକେ, କାହିଁକି ନା ଭାଉଜ, ବୋହୂ, ବାଳିକା ଇଏ ହେଉଛି ଆମର କ'ଣ କହୁଛେ ସ୍ତ୍ରୀଲିଙ୍ଗରେ ଆସୁଛି ପୁଅର ବିପରୀତରେ। ଓକେ, ତ ଅଜାର ଆଈ କିନ୍ତୁ ଆସିବ। ନାୟିକା, କୋକିଳା, ଗାୟିକା, ପାଠିକା। ଓକେ, ନାୟିକା, ଏଠି କୋକିଳା ହିଁ ଅଲଗା ହେବ। ଓକେ, ଶିବାନୀ, ଇନ୍ଦ୍ରାଣୀ, ଭବାନୀ, ସୁନ୍ଦରୀ। ତ ଏଠି ସୁନ୍ଦରୀ ହିଁ ଅଲଗା ହେବ। ବାଘୁଣୀ, ଗୌରୁଣୀ, କେଳୁଣୀ, ଇନ୍ଦ୍ରାଣୀ। ତ ବାଘୁଣୀ ଉଣି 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 ଶୁଭୁଛି, କିନ୍ତୁ ଇନ୍ଦ୍ରାଣୀରେ ଆଣି ଶୁଭୁଛି। ଓକେ, ତ ଇନ୍ଦ୍ରାଣୀ ହିଁ ଅଲଗା ହେବ। ନେକ୍ସଟ ଆମେ ଯିବା। ନେକ୍ସଟ ହେଲା ତଳ ପୁଲିଙ୍ଗ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ସ୍ତ୍ରୀଲିଙ୍ଗ ରୂପ ଲେଖ, ତାହା ହିଁ ଲେଖିକିରି ପାର୍ଥକ୍ୟ ଦର୍ଶାଇବା। ଓକେ, ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ଆଚାର୍ଯ୍ୟାଣୀ। ଓକେ, ମୁଁ ପାର୍ଥକ୍ୟ ଯେଉଁଟାକି ମୁଁ ଲେଖିନି, ବଟ୍ ମୁଁ କହି ନେଉଛି।
ଓକେ, ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ, ଆଚାର୍ଯ୍ୟାଣୀ। ତ ଆଚାର୍ଯ୍ୟର ଆଚାର୍ଯ୍ୟ କାହାକୁ କହିବା ନା ଆଚାର୍ଯ୍ୟ ହେଉଛି ଆମର ଗୁରୁ ମା, ଯିଏକି ଆମ ଶିକ୍ଷୟିତ୍ରୀ, ତାଙ୍କୁ ହିଁ କହିବା। କିନ୍ତୁ ଆଚାର୍ଯ୍ୟାଣୀ କହିଲେ ଆଚାର୍ଯ୍ୟଙ୍କ ସ୍ତ୍ରୀଙ୍କୁ ଆମେ ଏଠି କହିବା। ଓକେ, ମଷ୍ଟ ପାର୍ଥକ୍ୟ ଭେରି ଇମ୍ପୋର୍ଟାଣ୍ଟ, ତେଣୁ ତୁମକୁ ପାର୍ଥକ୍ୟକୁ ହିଁ ଲେଖିବାକୁ ପଡ଼ିବ। ଓକେ, ଯେଉଁଟାକି ମୁଁ ଲେଖି ନାହିଁ, ତୁମେ ଲେଖିବ। ଓକେ, ତ ଆଚାର୍ଯ୍ୟ ଯିଏକି ହେଲେ ଆଚାର୍ଯ୍ୟ, ଆଚାର୍ଯ୍ୟ କହିଲେ ଆମେ ଶିକ୍ଷୟିତ୍ରୀଙ୍କୁ କହିବା। ଓକେ, ଯିଏକି ଆମକୁ ପାଠ ପଢ଼ାନ୍ତି। କିନ୍ତୁ ଆଚାର୍ଯ୍ୟାଣୀ କହିଲେ ଆଚାର୍ଯ୍ୟଙ୍କ ସ୍ତ୍ରୀଙ୍କୁ ଆମେ କହିବା। ପୁଅର ଝିଅ, ଓକେ, ପୁଅ ଝିଅ ହେଇପାରିବ। ଓକେ, ତ ଏଠି ଆଉ ବୋହୂ ବି ହେଇପାରିବ, ପୁଅ ବୋହୂ ବି ହେଇପାରିବ। ଓକେ, ଯେଉଁଟାକି ଝିଅ ହେଉଛି ଘରର ଝିଅ, ପୁଅର ଝିଅ ବିପରୀତ ହେବ। ତ ବୋହୂ ଆସିଲେ କ'ଣ ହେବ ନା ପୁଅର ସ୍ତ୍ରୀଙ୍କୁ ବୋହୂ କୁହାଯାଏ। ଓକେ, ଭାଇର ଭଉଣୀ, ତ ଭାଇର ବିପରୀତ ଆସିଲା ଭଉଣୀ। ଓକେ, ଯେଉଁଟାକି ଭାଇର ବିପରୀତ ସ୍ତ୍ରୀଲିଙ୍ଗ ହେବ ଭଉଣୀ, କିନ୍ତୁ ଭାଇର ସ୍ତ୍ରୀକୁ ଆମେ କହିଥାଉ ଭାଉଜ। ଓକେ, କ୍ଷତ୍ରିୟର କ୍ଷତ୍ରିୟା। ଓକେ, ତ କ୍ଷତ୍ରିୟ କ୍ଷତ୍ରିୟା, ତ ଏଠି କ୍ଷତ୍ରିୟର କ୍ଷତ୍ରିୟା ହିଁ ହେବ ସ୍ତ୍ରୀଲିଙ୍ଗ। ତ କ୍ଷତ୍ରିୟା ହିଁ କ'ଣ ନା ଯଦି କ୍ଷତ୍ରିୟ କହିବା, ସବୁ କ୍ଷତ୍ରିୟ ନାରୀମାନଙ୍କୁ କହିବା କ୍ଷତ୍ରିୟ, କିନ୍ତୁ କ୍ଷତ୍ରିୟାଣୀ ଯଦି କହିବା, କ୍ଷତ୍ରିୟର ସ୍ତ୍ରୀକୁ ଆମେ କ୍ଷତ୍ରିୟାଣୀ କହିବା। ଓକେ, ଏଇଟା ହିଁ ପାର୍ଥକ୍ୟ ତାର। ନେକ୍ସଟ ଆସିଲା ଶୂଦ୍ର। ଶୂଦ୍ରର ହେଲା ଶୂଦ୍ରା, ସେମିତି ସେମ୍ କ୍ୱେଶ୍ଚନ୍, ସେମ୍ କ୍ଷତ୍ରିୟା ଯେମିତି କ୍ଷତ୍ରିୟାଣୀ ସେମିତି ଶୂଦ୍ର ଶୂଦ୍ରା ହେବ। ଯେମିତିକି ଶୂଦ୍ରା କହିଲେ ସବୁ ଶୂଦ୍ର ନାରୀଙ୍କୁ ଆମେ କହିବା, କିନ୍ତୁ ଶୂଦ୍ରାଣୀ କହିଲେ କ'ଣ ନା ଶୂଦ୍ରର ସ୍ତ୍ରୀକୁ ଆମେ ଶୂଦ୍ରାଣୀ କହିବା। ଓକେ, ନେକ୍ସଟ ଯିବା 7 ନମ୍ବର, ତଳ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ଲେଖ। ତ କବି, କବି ଆମେ ଲେଖିବା ନାରୀ କବି, ନଚେତ ତୁମେ ଆହୁରି ଗୋଟେ ଲେଖିପାରିବ କବୟିତ୍ରୀ। ଓକେ, ଅଣ୍ଡିରା ଫୁଲ ମାଇ ଫୁଲ, ପୁରୁଷ ଯାତ୍ରୀ ମହିଳା ଯାତ୍ରୀ, ଗୁରୁ ଗୁରୁମା। ଓକେ, କର୍ମୀ ମହିଳା କର୍ମୀ। ଓକେ, ସରି, ମୁଁ ଭୁଲ ଲେଖି ନେଇଛି ଟିକେ, ୟାକୁ ଲେଖିବା ଆମେ ମହିଳା କର୍ମୀ। ଓକେ, ୟାକୁ ଆମେ ଲେଖିବା ମହିଳା କର୍ମୀ। ଓକେ, ନେକ୍ସଟ ଆସିଲା 8 ନମ୍ବର, ତଳ ରୂପକୁ ବ୍ୟବହାର କରି ବହୁବଚନ ଶବ୍ଦ ଗୋଟିଏ ଲେଖାଏଁ ଲେଖ। ତ ୟାକୁ ଲେଖିକିରି ଆମେ ବହୁବଚନ ଶବ୍ଦ ଲେଖିବା। ତ ମୁଁ ଗୋଟିଏ ଲେଖା ଲେଖିଛି, ତୁମେ ଆଉ ଚାହିଁଲେ ଅଲଗା କିଛି ଲେଖିପାରିବ, ଯେମିତିକି ମାନେ, ପିଲାମାନେ, ଗଣ, ଛାତ୍ରୀଗଣ, ବର୍ଗ, ଶିକ୍ଷକ ବର୍ଗ। ଓକେ, ଶ୍ରେଣୀ, ଅଷ୍ଟମ ଶ୍ରେଣୀ ବା ଗରିବ ଶ୍ରେଣୀ, ପଲ, ଗୋରୁ ପଲ, ଏଇଟା ଆମେ ଆହୁରି ଧନୀୟ ଶ୍ରେଣୀ ବି ଲେଖିପାରିବା। ଓକେ, ନେକ୍ସଟ ପଲ, ଗୋରୁ ପଲ, ମେଣ୍ଢା ପଲ, ଓକେ, ଯାହା ବି ଲେଖିପାରିବ। ଓକେ, 9 ନମ୍ବରକୁ ଯିବା। ପ୍ରଥମ ଧାଡ଼ିରେ ଥିବା ଶବ୍ଦ ସହିତ ଦ୍ୱିତୀୟ ଧାଡ଼ିରେ ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣିକିରି ଯୋଡ଼, ମାନେ ମ୍ୟାଚ୍ କରିବାର ଅଛି। ଓକେ, ତ ମୁଁ ହେଉଛି ଆମେ ଜାଣିଛେ ମୁଁ ପ୍ରଥମ ପୁରୁଷ, ତେଣୁ ଗାର ଟାଣିଲି। ଗାଈ, ଗାଈ ହେଲା ତୃତୀୟ ପୁରୁଷ। ଆପଣ, ଆପଣ ହେଲା ଦ୍ୱିତୀୟ ପୁରୁଷ। ସେମାନେ, ସେମାନେ ହେଲେ କ'ଣ ନା, ତ ଯଦି ଆମେ ଦେଖିବା ସେମାନେ, ସେମାନେ ଆମର ହେଉଛି କ'ଣ ନା ତୃତୀୟ ପୁରୁଷ। ଓକେ, ତୁ, ତୁ କ'ଣ ନା ତୁ ହେବ ଦ୍ୱିତୀୟ ପୁରୁଷ। ଆପଣମାନେ ଦ୍ୱିତୀୟ ପୁରୁଷ। ଆମ୍ଭେ, ଆମ୍ଭେ ହେବ କ'ଣ ନା ଆମ୍ଭେ ହେଲୁ ପ୍ରଥମ ପୁରୁଷ। ରାନୁ, ରାନୁ ଅଲ୍ ନେମିଂ ଯେତେ ସବୁ ନାଁ ରହିଲା ସବୁ ତୃତୀୟ ପୁରୁଷରେ ହିଁ ଯିବ। ଓକେ, ନେକ୍ସଟ ଆମେ ଆଗକୁ ଯିବା। ନେକ୍ସଟ ହେଲା 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କର। ଓକେ, ତ ସଭାରେ ଅନେକ ନାରୀ ଡ୍ୟାସ୍ ଉପସ୍ଥିତ ଥିଲେ। ସଭାରେ ଅନେକ ନାରୀ ନେତ୍ରୀ ଉପସ୍ଥିତ ଥିଲେ। ଓକେ, ନେକ୍ସଟ ହେଉଛି ପିଲାମାନେ ଡ୍ୟାସ୍, ପିଲାମାନେ ହାତ ଡ୍ୟାସ୍ ହୋଇ ଚାଲୁଛନ୍ତି। ତ ପିଲାମାନେ ହାତ ଧରା ଧରି ହୋଇ ଚାଲୁଛନ୍ତି। ନେକ୍ସଟ ହେଉଛି ଆମ ଚାଳଟି ମାଙ୍କଡ଼ ଡ୍ୟାସ୍ କରିଦେଲା ନା ଆମ ଚାଳଟି ମାଙ୍କଡ଼ ଗୁଡ଼ାକ ଭାଙ୍ଗି ଦେଲେ। ଯଦି ଭାଙ୍ଗି, ସରି, ଆମ ଚାଳଟି ମାଙ୍କଡ଼ ଗୁଡ଼ାକ ଭାଙ୍ଗି ଦେଲେ, ତ ଏଠି ଭାଙ୍ଗିଦେଲେ ଆମର ଆସିଲେ ଗୋଟେ ଗୁଡ଼ାକ ହିଁ ଲାଗିବ। ବିବାହ ଉତ୍ସବରେ ବନ୍ଧୁ ଦଳ ଲେଖିବାନି, ବନ୍ଧୁ ବର୍ଗ ଯୋଗ ଦିଅନ୍ତି। ଏତେ ଡ୍ୟାସ୍ ବହି ତୁମେ ନେଇପାରିବନି, ଏତେ ଗୁଡ଼ାଏ ବହି ତୁମେ ନେଇପାରିବ ନାହିଁ, ତ ଏଠି ଗଣ ହେବ ନାହିଁ। ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ଡ୍ୟାସ୍ ବୋଲି ମୁଁ ଜାଣିନଥିଲି, ଏତେ ମୋଟି ବୋଲି ମୁଁ ଜାଣିନଥିଲି। ଓକେ, କାହିଁକିନା ମୋଟା ଆମେ ମେଲ୍ କୋଠି ଲଗାଉଛେ। ନେକ୍ସଟ ଆସିଲା 6, ତାଙ୍କର ଡ୍ୟାସ୍ ଚାଲିରେ ମୁଁ ଡରିଗଲି, ତାଙ୍କର ଦପଦପ ଚାଲିରେ ମୁଁ ଡରିଗଲି। ଓକେ, ତ ଏଇଟା ଆମେ ଦେଖିନେଲେ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କିଛି ପଢ଼ିବା। ଓକେ, I Hope କି ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଭଲସେ ଦେଖିନେଇଥିବ। ଓକେ, ଏନି ଡାଉଟ୍ ତୁମେ ନିହାତି ଭାବରେ କିଛି ମୋତେ ପଚାରି ବି ପାରିବ। Okay, thank you.